ଚଳିବ ନା? ଯଦି ଚଳିବ, ନିଆଁ ଜଳିବ। ସିଡିଓ, ତମେ ଇସ୍ତଫା ଦିଅ। କଲେକ୍ଟର ହାୟ ହାୟ! ଆରେ ଜିଲ୍ଲା ପ୍ରଶାସନ ହାୟ ହାୟ! ଏଭଳି ଛଟପଟ ହେଇକିରି ମରିବା ଚଳିବ ନା? ଢେଙ୍କାନାଳ ଆଗରେ ସମ୍ମାନ ଗଲା, ଦାୟୀ କିଏ?
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ପରିଚାଳନାରେ ଦିନକୁ ଦିନ ତ୍ରୁଟି ବଢ଼ି ଚାଲିଛି। କେତେବେଳେ ଡାକ୍ତରଙ୍କ ଅବହେଳାରୁ ଶିଶୁ ମରୁଛନ୍ତି ତ କେତେବେଳେ ଡାକ୍ତରଙ୍କ ଅସାବଧାନତାରୁ ନିରୀହ ଲୋକଙ୍କ ଅକାଳରେ ଜୀବନ ଯାଉଛି। ଆଉ ଏବେ ଦେଖିବାକୁ ମିଳିଥିଲା, ରୋଗୀଙ୍କ ସମ୍ପର୍କୀୟମାନେ ରୋଗୀଙ୍କୁ ମେଡିକାଲ ଷ୍ଟ୍ରେଚରରେ ରୋଗୀଙ୍କୁ ଧରି ବାହାରେ ବୁଲୁଛନ୍ତି।
ଲୋକେ ଆଉ କ'ଣ କହୁଛନ୍ତି ମୁଁ କହିବିନି। ମୋ ମାନ୍ୟବର ମନ୍ତ୍ରୀ, ଆମେ ତାଙ୍କୁ ସମ୍ମାନ ଦଉଛୁ। କ'ଣ କରିଛ ଢେଙ୍କାନାଳ ପାଇଁ? ଆରେ ଏଠି ମେଡିକାଲରେ ଗୋଟେ ଏ କିଏ ବାବୁ, ଏ କିଏ ମନ ଇଚ୍ଛା ବସାଉଛି? ଆନ୍ଦୋଳନ ଚାଲିଛି ଏଠି। ଆଁ? ଶଳା ଆନ୍ଦୋଳନ କରିବା ପାଇଁ ଭଣ୍ଡୁର ଚାଲିଛି ଏଠି। ଏମଏଲଏ ତ ଯାହା କାଢ଼ିଲେ ଛୋଡ଼ିଲେ, ଆମେ ସମସ୍ତେ ଜାଣିଛେ ବନ୍ଧୁଗଣ। କିନ୍ତୁ ଏ ବାବୁ, ଏ କଣ କଣ ହଉଛି ଏଠି? ଆଁ? ମଜା ଲାଗିଛି ଏଠି।
ପ୍ରକୃତରେ କାରଣ କ'ଣ ରହିଥିଲା, କ'ଣ
ତାର ଦାବି ରହିଛି?
ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଓଡ଼ାପଡ଼ାରୁ ଜଣେ ବନ୍ଧୁ, ତାଙ୍କ ନାଁ ସୁଶାନ୍ତ ପୃଷ୍ଟି, ତାଙ୍କ ମିସେସ୍ଙ୍କ ସହିତ ଆସିଥିଲେ ଏଠିକି ଟ୍ରିଟମେଣ୍ଟ ପାଇଁ। ତାଙ୍କୁ କୁହାଗଲା ଯେ ତୁମେ କୋଭିଡ଼ ଟେଷ୍ଟ କର। ସେ ଲାଇନ୍ରେ ଠିଆ ହେଲେ, 2 ଘଣ୍ଟା ଠିଆ ହେଲେ। ତାଙ୍କ ଦେହ ସିରିୟସ୍ ଥିଲା। ତାଙ୍କୁ କେହି ଷ୍ଟାଫ୍ ଆଟେଣ୍ଡ କଲେ ନାହିଁ। ଶେଷ ବେଳକୁ ସେ ସେଇଠି ପଡ଼ିଗଲେ। ସେଇଠି ପଡ଼ିଗଲା ପରେ ତାଙ୍କ ମିସେସ୍ ତାଙ୍କ ଛାତିକୁ ଚିପିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ହୃଦୟ ବିଦାରକ ଦୃଶ୍ୟ। ଯେ କେହି ବି ଦେଖିବ, ଯାହାର ଟିକେ ବି ମାନବିକତା ଗୁଣ ଥିବ, ତାକୁ ବହୁତ କଷ୍ଟ ହେଇଥିବ। ତ ସେ ଜିନିଷଟା ଭାଇରାଲ, ସେ ଯେଉଁ ଭିଡ଼ିଓଟା ଯେଉଁ ଭାଇରାଲ ହେଲା, ଆମର ଢେଙ୍କାନାଳବାସୀ ସମସ୍ତଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗିଛି, ମୋତେ ବି କଷ୍ଟ ଲାଗିଛି। ସେ କାରଣରୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ କୋଭିଡ଼ ନିୟମକୁ ପାଳନ କରି ମାତ୍ର 50-60 କାର୍ଯ୍ୟକର୍ତ୍ତା ଆସିଥିଲୁ ଏବଂ ଆସିକିରି ଏଠି ଧାରଣାରେ ବସିଥିଲୁ ଏବଂ ସିଡିଏମ୍କୁ ମଧ୍ୟ ଏ ବାବଦରେ ସଚେତନ କରାଇଥିଲୁ ଯେ ଏଭଳି ଯଦି ଆଉ କିଛି ଘଟଣା ଅତୀତ ଭବିଷ୍ୟତରେ ହେବ, ତାହେଲେ ନିଶ୍ଚିତ ଭାବରେ ଭୟଙ୍କର ଆନ୍ଦୋଳନ ହେବ ଏବଂ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ଏଥିପାଇଁ ଦାୟୀ କିଏ, ଯେଉଁ ଲୋକଟା ମଲା ମେଡ଼ିକାଲ ଆଗରେ ଆସିକିରି ଲାଇନ୍ ଲଗେଇକିରି, ସେଥିପାଇଁ ଦାୟୀ କିଏ, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଡିମାଣ୍ଡ କରିଛୁ। ଏବଂ ଡିମାଣ୍ଡ କରିଛୁ ଯେ 30 ଜଣ ଷ୍ଟାଫ୍, ଗୋଟେ ଥରକରେ 10 10 ଜଣ ଷ୍ଟାଫ୍ ପୁରା 24 ଆୱାର୍ସ ରହିବେ, 8 8 ଘଣ୍ଟା, ଏବଂ ଯେ କେହି ପେସେଣ୍ଟ ଆସିବେ ତାଙ୍କୁ କେମିତି ଆଟେଣ୍ଡ କରିବେ। ତା ଭିତରେ ଯଦି କିଏ ସାପ କାମୁଡ଼ା ଆସିଲା, କିଏ ଆକ୍ସିଡେଣ୍ଟ ପେସେଣ୍ଟ ଆସିଲା, କିଏ ଅର୍ଜେଣ୍ଟ ପେସେଣ୍ଟ ଆସିଲା, ତାଙ୍କୁ କେମିତି ଆଟେଣ୍ଡ କରିବେ, ସେଇଟାକୁ ଆମେ ରିକ୍ୱେଷ୍ଟ କରିଥିଲୁ। ଆଉ ଇଏ ସିଡିଏମ୍ ମହୋଦୟା ମଧ୍ୟ ଆଉ ତାକୁ ମାନିଛନ୍ତି। କହିଲେ ନାହିଁ, ୟା ପରେ ସେମିତି ହେବ ନାହିଁ, ଆଉ ମାନେ ଯେଉଁମାନେ ଅର୍ଜେଣ୍ଟ ପେସେଣ୍ଟ ଆସିବେ ତାଙ୍କୁ ଆଗ ଆଟେଣ୍ଡ କରାଯିବ। ଇଏ ଥିଲା କଥା। ମନର ଆକ୍ରୋଶ ଆଜି ପ୍ରଦର୍ଶନ କରାଯାଇଛି। ଯଦି ଏତିକିରେ ପ୍ରଶାସନ ନ ଚେତିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଭୟଙ୍କର ଆନ୍ଦୋଳନ ଆମେ ଗ୍ରହଣ କରିବୁ।
ଡାକ୍ତରଖାନାର ଏ ଘଟଣା ନୂଆ ନୁହେଁ। ଏମିତି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଓ ଏହାର ସମାଧାନ ନ ହେବାରୁ ଆଜି ବିଜେପିର ପୂର୍ବତନ ବିଧାୟକ ଶ୍ରୀକୃଷ୍ଣଚନ୍ଦ୍ର ପାତ୍ର ଏବଂ ରାମଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ନବଗୁରୁ ବ୍ରହ୍ମାନନ୍ଦ ସାହୁ, ବିଜେପି ଯୁବମୋର୍ଚ୍ଚା ନଗର ମଣ୍ଡଳର ସଭାପତି ସଂକଳ୍ପ ଦାସ ଏବଂ ଶତାଧିକ ବିଜେପି କର୍ମୀଙ୍କ ସହିତ ମୁଖ୍ୟ ଡାକ୍ତରଖାନାରେ ଧାରଣାରେ ବସିଥିଲେ।
ସବୁ ଦେଖଣାହାରି ଇଏ ଦୃଶ୍ୟ ମା ଭଉଣୀ ସମସ୍ତଙ୍କ ଭିତରେ ଢେଙ୍କାନାଳ ସହରରେ, ଆପଣ ବି ସାମ୍ବାଦିକ ସବୁ ଢେଙ୍କାନାଳ ସହର, ଆପଣଙ୍କର ହୃଦୟ କ'ଣ ହେଇଥିବ ମୁଁ ବୁଝିପାରୁଛି। ମୋ ମନର କଷ୍ଟ, ଢେଙ୍କାନାଳକୁ ଯେଉଁ ଭଳିଆ ଅପମାନିତ ନିନ୍ଦିତ କରାଗଲା, ଏମାନଙ୍କୁ ଆଜି ଆମେ ଚେତାବନୀ ଦେବା ପାଇଁ ଆସିଥିଲୁ। ଏ ପୋଲିସ ଘେରାଉ ଭିତରେ, ପୋଲିସ କର୍ଡନ ଭିତରେ ବେଶୀ ଦିନ ରହିପାରିବେ ନାହିଁ। ଆପଣଙ୍କର ମିଡ଼ିଆ ବାଲାଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତେ ଘଟଣାଟାକୁ ଗୁରୁତ୍ୱ ଦେଇଛନ୍ତି।
ଏବଂ ଆମେ ବି, ଆପଣ ଜାଣିଛନ୍ତି ଇତିହାସ, ଏଇ ରାମପାତ୍ରଙ୍କ ନେତୃତ୍ୱରେ ଢେଙ୍କାନାଳ ମେଡିକାଲରେ ଡାକ୍ତରଙ୍କୁ ଲୋକମାନେ ବାନ୍ଧି ପକାଇଲେ। ସେଭଳି ପରିସ୍ଥିତି ଆଉ ତିଆରି କରିବା ପାଇଁ ଦିଅ ନାହିଁ। ଦାବି ରହିଛି, ତୁରନ୍ତ ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଯେଉଁ ସିକ୍ୟୁରିଟି ସିଷ୍ଟମକୁ ପୁରା ବନ୍ଦ କରିକି ନୂଆ ସିକ୍ୟୁରିଟି ସିଷ୍ଟମ ଦିଆଯାଉ ଏବଂ ଯେଉଁମାନେ ଏଠି ଚାକିରି କରୁଛନ୍ତି, ଯଦି ଡ୍ୟୁଟି ନ କରୁଛନ୍ତି, ଚାକିରି ଛାଡ଼ନ୍ତୁ। ଆଉ ସବୁଠୁ ବଡ଼ ଦାବି ହେଲା, ରାଉଣ୍ଡ ଓ କ୍ଲକ୍ ପେସେଣ୍ଟମାନଙ୍କୁ ସ୍ୱାଗତ କରାଯାଇ ଯଥାସ୍ଥାନରେ ତାର ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଉ, କୋଭିଡ ବାହାନା କରା ନଯାଉ। ଇଏ ହେଉଛି ଆମର ଦାବି। ଜିଲ୍ଲାପାଳ ହାୟ ହାୟ! ରାଜ୍ୟ ପ୍ରଶାସନ ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ ଛି ଛି! ସିଡିଏମ୍ ଧିକ୍ ଧିକ୍!
ଢେଙ୍କାନାଳରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 4 ଓଡ଼ିଶା।